କିଟ୍ ବିଶ୍ୱବିଦ୍ୟାଳୟରେ ମର୍ସିଡିଜ୍ ବେଞ୍ଜର ଏକ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ମର୍ସିଡିଜ୍ ବେଞ୍ଜର Automotive Mechatronics Learning and Research ସେଣ୍ଟରକୁ ମର୍ସିଡିଜ୍ ବେଞ୍ଜ ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମାର୍ଟିନ୍ ସ୍ୱେଙ୍କ ଉଦ୍ଘାଟନ କରିଥିଲେ। ଏହି ସେଣ୍ଟରରେ ଅଟୋମୋଟିଭ୍ ମେକାଟ୍ରୋନିକ୍ସର ଉଚ୍ଚତର ଡିପ୍ଲୋମା ପାଠ୍ୟକ୍ରମ ପ୍ରଦାନ କରାଯିବ। ପୂର୍ବ ଭାରତରେ ମର୍ସିଡିଜ୍ ବେଞ୍ଜର ଏହା ହେଉଛି ସର୍ବପ୍ରଥମ ସେଣ୍ଟର। ଏହି ସେଣ୍ଟରକୁ ଉଦ୍ଘାଟନ କରି ମାର୍ଟିନ୍ ସ୍ୱେଙ୍କ କହିଲେ, କିଟ୍ ଭଳି ଭାରତର ଏକ ଲବ୍ଧ ପ୍ରତିଷ୍ଠ ଓ ଅଗ୍ରଣୀ ବିଶ୍ୱବିଦ୍ୟାଳୟରେ ମର୍ସିଡିଜ୍ ବେଞ୍ଜ ତାର ଲର୍ଣ୍ଣିଂ ଆଣ୍ଡ ରିସର୍ଚ୍ଚ ସେଣ୍ଟର ଖୋଲିଥିବାରୁ ଆମେ ଗୌରବାନ୍ୱିତ। ଦେଶର ଜିଡିପିରେ ଅଟୋମୋବାଇଲ କ୍ଷେତ୍ରର ଏକ ବଡ଼ ଯୋଗଦାନ ରହିଛି। ବିଳାସପୂର୍ଣ୍ଣ କାର୍ ଉତ୍ପାଦନ କ୍ଷେତ୍ରରେ ମର୍ସିଡିଜ୍ ବେଞ୍ଜ ଅଗ୍ରଣୀ ଭୂମିକା ଗ୍ରହଣ କରିବା ସହ ଏ କ୍ଷେତ୍ରରେ ଆବଶ୍ୟକ ବୈଷୟିକ ଦକ୍ଷତାକୁ ଦୃଷ୍ଟିରେ ରଖି ଯୁବପିଢ଼ିଙ୍କୁ କୁଶଳୀ କରି ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ଆମ ଦାୟିତ୍ୱ ବୋଲି ସେ କହିଥିଲେ। ସମାଜ ପ୍ରତି ମର୍ସିଡିଜ୍ ବେଞ୍ଜର ସାମାଜିକ ପ୍ରତିବଦ୍ଧତାର ଏହା ହେଉଛି ଏକ ଅଂଶବିଶେଷ। ମର୍ସିଡିଜ୍ ବେଞ୍ଜ ନିରନ୍ତର ଭାବେ ଦକ୍ଷତା ଓ କୌଶଳ ବିକାଶ କରିଆସୁଛି। ଏହାଫଳରେ ଯୁବ ମସ୍ତିଷ୍କ ଏବଂ ସମାଜର ବଡ଼ ଧରଣର ଲାଭବାନ ହେବ ବୋଲି ସ୍ୱେଙ୍କ କହିଥିଲେ। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ମର୍ସିଡିଜ୍ ବେଞ୍ଜ ହେଉଛି ଏକ ବିଶ୍ୱସ୍ତରୀୟ ଆଇକନ୍ ଏବଂ ଅଟୋମୋବାଇଲ କ୍ଷେତ୍ରରେ ବୈଷୟିକ ଜ୍ଞାନର ନୂତନତ୍ୱ ବିକାଶ କରିବା ଦିଗରେ ଏହା ଅଗ୍ରଣୀ ଭୂମିକା ଗ୍ରହଣ କରିଆସିଛି। ମର୍ସିଡିଜ୍ ବେଞ୍ଜ ଭଳି ବିଶ୍ୱର ଏକ ବିଳାସପୂର୍ଣ୍ଣ କାର୍ ନିର୍ମାଣକାରୀ ସଂସ୍ଥା ସହ କିଟ୍ ଅନୁବନ୍ଧିତ ହୋଇ ଗୌରବାନ୍ୱିତ ହୋଇଛି। ଅଟୋମୋଟିଭ୍ ମେକାଟ୍ରୋନିକ୍ସ ପାଠ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀ ଅଟୋମୋବାଇଲ କ୍ଷେତ୍ରରେ ବିଶ୍ୱସ୍ତରୀୟ ତାଲିମ ଗ୍ରହଣ କରିପାରିବେ ଏବଂ ପ୍ରଚଳିତ ଶିଳ୍ପ ନିୟମ ସମାନ କଟିଂ ଏବଂ ଏଜ୍ ପ୍ରଯୁକ୍ତିକୁ ବୁଝିପାରିବେ ବୋଲି ଡକ୍ଟର ସାମନ୍ତ କହିଥିଲେ। ଏହି ପାଠ୍ୟକ୍ରମ ଛାତ୍ରଛାତ୍ରୀ ବୈଷୟିକ କୌଶଳ ବଢ଼ାଇବା ସହ ସେମାନଙ୍କ ଲାଗି ଏକ ଉଜ୍ଜ୍ୱଳ କ୍ୟାରିୟର ଗଠନ କରିବାରେ ସହାୟକ ହେବ ବୋଲି ସେ କହିଥିଲେ। କିଟ୍ରେ ମର୍ସିଡିଜ୍ ବେଞ୍ଜର ଏକ ସେଣ୍ଟର ଖୋଲିବା ନେଇ ଚଳିତ ବର୍ଷ ମାର୍ଚ୍ଚ ମାସରେ କିଟ୍ ଓ ମର୍ସିଡିଜ୍ ବେଞ୍ଜ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ଆଜି ଆନୁଷ୍ଠାନିକ ଭାବେ ଏହି ବୁଝାମଣାପତ୍ର କିଟ୍ ଓ ମର୍ସିଡିଜ୍ ବେଞ୍ଜ କର୍ତ୍ତୃପକ୍ଷଙ୍କ ମଧ୍ୟରେ ପ୍ରତିବଦଳ ହୋଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମର୍ସିଡିଜ୍ ବେଞ୍ଜର customer services vice president Shekhar Bhide, KIIT ବିଶ୍ୱବିଦ୍ୟାଳୟ କୁଳ ସଚିବ ଡକ୍ଟର ସସ୍ମିତା ରାଣୀ ସାମନ୍ତ ଏବଂ କିଟ୍ ମେକାନିକାଲ ସ୍କୁଲର ଡିନ୍ ଡକ୍ଟର ଅଶୋକ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମାର୍ଟିନ୍ ସ୍ୱେଙ୍କ ଏବଂ ମର୍ସିଡିଜ୍ ବେଞ୍ଜର ବରିଷ୍ଠ ପଦାଧିକାରୀ କିଟ୍ ମେକାନିକାଲ ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
I think KIIT provides us a perfect opportunity to set up a qualifying institution to create courses to train people in the field of technology and advancement and support development of young technically interested people supporting and growing the industry then. So I'm very proud that we are associated with the KIIT here, and I think we'll have a great future ahead of us. Today I'm actually here to celebrate the setup of a new initiative of ours in which we help to develop young people together with the KIIT here and give them exposure to automotive technology, which I still believe is a very strong asset any person can have. Yeah.